ଆଜ୍ଞା, ଆପଣ ଡକ୍ଟର ବୈକୁଣ୍ଠନାଥ ସ୍ବାଇଁ, ମଧୁଆପଲ୍ଲୀ, କଦମପାଟଣା, କଳାପଥର ପାଖ। ଆପଣଙ୍କ ପାଖରେ ଯେତେବେଳେ ଆସି ବସିଲୁ, ଆମେ ସ୍ୱାମୀ ସ୍ତ୍ରୀ ଆଜି ଆସିଥିଲୁ ଏଠି ଯେଉଁ ଆଜି ମନ୍ଦିର, କାଳିକା ମନ୍ଦିର ପାଇଁ, ଯେତେବେଳେ ଆପଣଙ୍କ ସାଙ୍ଗରେ କଥା ହେଲୁ, ଆପଣ ଏତେ ଆମ ଦୁଇ ଜଣଙ୍କୁ ଦେଖିକି, ଆମେ ସ୍ୱାମୀ ସ୍ତ୍ରୀକୁ ଦେଖିକି ଆପଣ ଏତେ କଥାବାର୍ତ୍ତା କଲେ, ମାନେ ଭାବି ବି ହେଉନି। ପ୍ରକୃତରେ ସମସ୍ତଙ୍କର ତ ବୟସ ଆସିବ, ଏମିତି ବୟସ୍କ ବ୍ୟକ୍ତିମାନଙ୍କୁ ପାଖରେ ଟିକେ ସମସ୍ତେ ସମୟ ଦିଅନ୍ତୁ, ଯେତିକି ଯାହାର ସମୟ ଅଛି ସମୟ ଟିକେ ଦେଲେ ସେମାନେ ଖୁସି ହେବେ। ସିଏ ପୁରା କେମିତି ସ୍କୁଲ ଆରମ୍ଭ କରି କେମିତି ସବୁ ଘର ଦ୍ୱାର ହେଲା, କ'ଣ ହେଲା, କେମିତି ଗାର୍ଲସ ହାଇସ୍କୁଲ ହଉ, କଲେଜ ହଉ, କେମିତି ଘର ହେଲା, ସବୁ କଥା କହିଲେ। ବହୁତ ବାଧାବିଘ୍ନ ଦେଇକି ସେ ଗତି କରିଛନ୍ତି। ଆଜ୍ଞା, ମୋ ଶ୍ୱଶୁରକୁ ଆପଣ ଜାଣିଛନ୍ତି, ଶ୍ୱଶୁରଙ୍କୁ ଯେ କେନ୍ଦୁପଲ୍ଲୀର ଜଣେ ସ୍ୱନାମଧନ୍ୟ ଶିକ୍ଷକ। ଆଉ ଆପଣ ମୋ ଶ୍ୱଶୁରଙ୍କୁ ଜାଣିଛନ୍ତି? ହଁ, ନାଇଁ, ଆପଣ ଟିକେ ତାଙ୍କ ବିଷୟରେ ଟିକେ କୁହନ୍ତୁ, ମୋ ଶ୍ୱଶୁରଙ୍କ ବିଷୟରେ।
ଆମର ଭିକାରୀ ବାବୁ ଆଦର୍ଶ ଶିକ୍ଷକ। ଆଉ ସିଏ ଯେଉଁ ସ୍କୁଲରେ ରହନ୍ତି, ସେ ସ୍କୁଲ ଛାତ୍ର ଗୁଡ଼ାକ ସବୁ ସ୍କଲାରସିପ୍ ପାଆନ୍ତି।
ସ୍କଲାରସିପ୍ କୋଉ ଛାତ୍ର ସବୁ ଏମିତି ପାଇଛନ୍ତି?
ଆଚ୍ଛା, ଲେମ୍ବେଇ ସ୍କୁଲରେ ବହୁତ ଦିନ ରହିଛନ୍ତି। କଳାପଥର ପଞ୍ଚାୟତର ଲେମ୍ବେଇ ସ୍କୁଲରେ ବହୁତ ଦିନ ରହିଛନ୍ତି। ସିଏ ଆମରି ଗାଁ ପଟ ଦେଇକି ଯାଆନ୍ତି। ମୋର ଗୋଟେ ସାଙ୍ଗ ପିଲା ତାଙ୍କ ପାଖରେ ପଢ଼ୁଥିଲା ବାହାରେ ବେଳେ, ଗୋଲକ ବିଶ୍ୱାଳ। ଗୋଲକ ବାବୁ BSc BEd ହେଇକିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ହେଡ଼ମାଷ୍ଟର ହେଲେ। ବେଗୁନିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ବେଗୁନିଆରୁ ଗଲେ ଖଣ୍ଡପଡ଼ା, ଖଣ୍ଡପଡ଼ାରୁ ଆଉ କୋଉଠିକି ଗଲେ।
ସେ ଯାହା ହଉ, ସେ ତ ଗୋଲକ ବିଶ୍ୱାଳ ସାର୍ ଜଣେ ପାଇଲେ।
ତାଙ୍କ ଛାତ୍ର ଗୁଡ଼ିକ ସବୁ ସ୍କଲାର ପାଠ ସେ ଏମିତି ବାଗରେ ପଢ଼ାନ୍ତି ପିଲାଙ୍କୁ, ଯେଉଁଥିରେ ପିଲାଟା ନିଶ୍ଚୟ ଭବିଷ୍ୟତ ଉନ୍ନତି ଅଛି।
ହଁ, ଛୋଟ ପିଲାଙ୍କୁ ସେ ନ ବାଡ଼େଇକିରି ମାଡ଼, ଧୀରେ।
ନବା ନାଇଁ, ମାଡ଼ ଫାଡ଼ ଦିଅନ୍ତି ମାନେ କଥା ପ୍ରସଙ୍ଗରେ ଏମିତି ସେ ଧାରା ଦେଇକି ପଢ଼ାନ୍ତି, ଯେଉଁଥିରେ ପିଲା ପାଠଟା ପିଇଗଲା ଭଳିଆ ପିଇଯିବ। ତେଣୁ ଭିକାରୀଙ୍କ ଭଳିଆ ଶିକ୍ଷକ ମିଳିବା କଷ୍ଟ।
ବହୁତ କଷ୍ଟ।
ତେଣୁ ଆମେ ଠାକୁରଙ୍କୁ ଇଏ କରୁଛୁ ତାଙ୍କର, କିନ୍ତୁ ଭଗବାନ ଅବଶ୍ୟ ଚାଲିଗଲେ, ଭଗବାନ ତାଙ୍କର ମଙ୍ଗଳ, ତାଙ୍କ ଛୁଆ ପିଲା ବୋହୂମାନଙ୍କୁ ଭଲରେ ରଖନ୍ତୁ। କିନ୍ତୁ ଆଦର୍ଶ ଶିକ୍ଷକ ହିସାବରେ ଆମ ଅଞ୍ଚଳର ଭିକାରୀ ଚରଣ ସାହୁ। ତାପରେ
ବହୁତ ବଢ଼ିଆ। ଆପଣ ଦେଖନ୍ତୁ, ଆମର ଯେତେବେଳେ ସମୟ ସମସ୍ତଙ୍କର ଏମିତି ଆସୁଛି, ଗୋଟେ ଆଜି ଖଟଟେ ତାଙ୍କ ପାଇଁ ସବୁ ଗଦି ଫଦି ସବୁ ଫୋପାଡ଼ି ଦେଇଛନ୍ତି ତକ୍ତାରେ। ଆଜ୍ଞା ବସିଲେ, ଆମେ ଆସିଲା ଖାଉଥିଲେ ଆଜ୍ଞା, ଗୋଟେ ଖାଉଥିଲେ ଷ୍ଟୁଲ୍ ଉପରେ। ତାଙ୍କ ବୋହୂ ବହୁତ ତାଙ୍କର ସେବା କରୁଛନ୍ତି ସକାଳ, ସନ୍ଧ୍ୟା, ରାତି ପର୍ଯ୍ୟନ୍ତ। ପୁଅ ବୋହୂ ତାଙ୍କର ସେବା କରୁଛନ୍ତି, ବହୁତ ଖୁସି ଲାଗିଲା। ପାଖରେ ଜଗନ୍ନାଥଙ୍କର ଫଟୋ, ଏପଟେ ପ୍ରଭୁ ଗଣନାଥଙ୍କର ଫଟୋ।
ଏପଟେ ରାମଚନ୍ଦ୍ରଙ୍କର।
ଏପଟେ ରାମଚନ୍ଦ୍ର ଫଟୋ।
ଏଇଠି ତ ଆଗରେ ଝିଅ। ଏଇଠି, ଏଇଠି ଡାହାଣ ପଟେ ଏଇଠି।
ଇଏ, ହଁ, ଇଏ ଭଗବାନ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର। ଏପଟେ ପ୍ରଭୁ ଶ୍ରୀକୃଷ୍ଣଙ୍କର। ତେଣୁ
ଆଉ ଗୋଟେ ଫଟୋ ହେଇଠି ଅଛି, ନେଇଯିବ ଟିକେ। ଆଉ ହେଇ ଖଟ ପାଖରେ।
ଆଜ୍ଞା, ସେ ବାହାରେ ବି ଫଟୋ ଅଛି। ତେଣୁ ଏମିତି ମଣିଷ ଆମେ ସମସ୍ତେ ଟିକେ ସମୟ ଦେବା ଆମର ବୟସ୍କ ବ୍ୟକ୍ତିମାନଙ୍କ ପାଖକୁ, ତାହେଲେ ତାଙ୍କଠୁ ଶୁଣିଲୁ ବହୁତ ବଢ଼ିଆ କଥା। ମୁଁ ନିଜେ ବହୁତ ଅନୁପ୍ରାଣିତ, ମାନେ ବହୁତ ଉତ୍ସାହ ପାଇଲି ଆଉ ପ୍ରେରଣା ପାଇଲି। ଭାଷାରେ ବି କହିପାରୁନି, ତାଙ୍କ ଦେହରେ ଏତେ ବଳ ଆସିଲା, ସେ ଆମକୁ ଦେଖି ବହୁତ ବଢ଼ିଆ ବଢ଼ିଆ ସବୁ କଥା କହିଲେ। ସାର୍, ଆପଣଙ୍କୁ ଆଉ ଥରେ ମୁଁ ପ୍ରଣାମ କରୁଛି।
ଆଉ ଗୋଟେ ମୁଁ କହିବି, ଯଦି ଭିକାରୀ ବାବୁ ଉନ୍ନତି କରିକି ପିଲାଙ୍କୁ ଭଲ ମଣିଷ ତିଆରି କରିଛନ୍ତି, ଭଗବାନ ତାଙ୍କୁ ଗୋଟେ ଭଲ ପୁଅ, ଭଲ ବୋହୂ ଦେଇଛନ୍ତି। ମୁଁ କହିବି ଏଇଟା। ଭିକାରୀ ବାବୁ ଆଦର୍ଶ ଶିକ୍ଷକ, ବହୁତ ବାହାର ପିଲାଙ୍କୁ ମଣିଷ କରିଛନ୍ତି, ପାଠ ପଢ଼ି ଶିକ୍ଷିତ କରିଛନ୍ତି। କିନ୍ତୁ ଭଗବାନ ତାଙ୍କୁ ଦେଇଛନ୍ତି ଗୋଟେ ସୁନ୍ଦର ପୁଅ, BSc MSc BEd.
MSc. MSc BEd.
MSc BEd, government high school Headmaster.
headmaster. Retired ହେଲେ।
ରିଟାୟାର୍ଡ କଲେଣି, କିନ୍ତୁ ଏଇଟା ଭଗବାନ ତାଙ୍କୁ ଦେଲେ।
ହଁ, ଭଗବାନ।
ଏମିତି ଯିଏ ଆଉ ବୋହୂଟିଏ ଦେଇଛନ୍ତି, ବୋହୂଟି ହେଇ ଏମ
ମୁଁ BA BEd. ମୁଁ BA BEd sir, ମୁଁ
BA BEd, କିନ୍ତୁ ହେଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅଛନ୍ତି।
ହଁ, ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗେଡ଼ିଆପଲ୍ଲୀରେ ବର୍ତ୍ତମାନ କାର୍ଯ୍ୟରତ।
ଇଏ ମାନେ ଆମର ନରଲୋକ ହେଇକି ଆଦର୍ଶ ଶିକ୍ଷକ ହେଇକି ତିଆରି କରିକି ବାହାର କଲେ। ସ୍ୱୟଂ ଜଗନ୍ନାଥ ପ୍ରଭୁ ଦେଇଛନ୍ତି, ବୋହୂଟି ଦେଇଛନ୍ତି ଶିକ୍ଷିତ ଚାକିରି, ବୋହୂଟି ଦେଇଛନ୍ତି ଶିକ୍ଷିତ ଚାକିରି, MSc BEd, government high school headmaster, ବୋହୂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ
teacher ମୁଁ ଅଛି। ମୁଁ BA BEd.
BA. ତେଣୁ ଏଇ ଠାକୁର ନିଶ୍ଚୟ ଶୁଣିବେ, ଏଇଟା ମୁଁ ସମସ୍ତଙ୍କୁ ବୁଝେଇକି କହୁଛି। ପ୍ରଭୁ, ତମେ ଯଦି ଶିକ୍ଷକ ଯିଏ ଅଛ, ଭଲ କାମ କର, ପିଲାଙ୍କୁ ବୁଦ୍ଧି ବିଦ୍ୟା ଶିକ୍ଷା ତମକୁ ଭଗବାନ ଦେବେ।
ଆଜ୍ଞା, ଆପଣଙ୍କୁ ଆଉ ଥରେ ପ୍ରଣାମ ମୁଁ କରୁଛି ଆପଣଙ୍କର। ମତେ ଆପଣ ଆଶୀର୍ବାଦ କରନ୍ତୁ ଆପଣ।
ହଁ, ଭଗବାନ ତମ ଛୁଆ ପିଲା ଡାକ୍ତର ଇଞ୍ଜିନିୟର ହୁଅନ୍ତୁ।
ବହୁତ ବଢ଼ିଆ, ପ୍ରଣାମ।
ଏଠି ପଢ଼ୁଛି ଗୋଟେ ମେଡ଼ିକାଲ ପରା।